ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଆକ୍ଚୁଆଲି ବନାଉଛି। ବହୁତ ଦିନ ହେବ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ବି ପୋଷ୍ଟ କରିନି। ତ ଚାଲନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି, ଯେଉଁଟାକି ରହିବ କି ଆମ ଗାଁରେ ନଈ ବଢ଼ି ହେଇଛି ପ୍ରଥମ ଦିନ, ଦ୍ୱିତୀୟ ଦିନ କେତେ ଜୋରରେ ପାଣି ହେଇଛି, କ'ଣ ହେଇଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଓଭରଅଲ୍ ଭ୍ୟୁ ମୁଁ ଦେଖାଇ ଦେଉଛି ଆମ ବ୍ୟାକ୍ ସାଇଡ଼୍ କ୍ୟାମେରାରେ କେତେ ଲୋକ ହେଇଛନ୍ତି। ତ ଲୋକ ତ ଏତେ ବାଟରୁ ଦେଖାଯିବନି, ତଥାପି ମୁଁ ଦେଖାଇ ଦେଉଛି। ଇଏ ରହିଲା ଆମର ଗେଲି। ତ ଦେଖନ୍ତୁ, ଆମ ଚାରିଆଡ଼େ ବି ପାଣି ବି ହେଇଯାଇଛି ରାସ୍ତା ଦୁଇ ପଟରେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ ପାଣି। ଏପଟରେ ବି ପାଣି ରହିଲା। ଆଉ ବନ୍ଧ ଉପରେ ଆମ ଏଇଟା ଆମର ଦୁଇଟା ବନ୍ଧ, ଗୋଟେ ହେଲା ତଳ ବନ୍ଧ ଆଉ ଗୋଟେ ଉପର ବନ୍ଧ। ମଝିରେ ଯାଇଛି ନାଳ ଯାଇଛି, ଆଉ ସେପଟେ ବିରୂପା ନଈ ଅଛି। ତ ଉପରକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବି କେତେ ପାଣି ହେଇଛି କ'ଣ ନାହିଁ କ'ଣ। ତ ଚାଲନ୍ତୁ ଯିବା, ଦେଖିବା। ହଁ, ଯାଉଛୁ, ର ଯିବା। ଡଙ୍ଗା, ବୋଟ୍।
ସେ କଣ ଧରୁଛନ୍ତି?
ହୁଁ, ସେ କଖାରୁ ନା ଜହ୍ନି, ଛଞ୍ଚିଣା।
କଣ କରୁଛନ୍ତି? ପାଣିରେ ବୁଲଉଛନ୍ତି କଣ?
ସେ ଡଙ୍ଗା କାତ ମାରୁଛନ୍ତି। ସେଟା ଆମର ଆସିବ ଏବେ, ବାପା ଯୋଉ ନେଇକି ଆସିବେ ଆମର।
କଣ?
ଯୋଉ ଆମର ଆସିବ ବା ଏଇ ଯୋଉ କଖାରୁ, ଜହ୍ନି, ସେଗୁଡ଼ାକ ଆମର ସବୁ ଆସିବ। ତ ଏଠି ଦେଖନ୍ତୁ, ଚାଷ କରିଥିଲେ ଆମର ସବୁ।
ସକାଳୁ ତୋଳି ନଥିଲା।
ବାବୁ, ବାବୁ, ଯିବୁ ଡଙ୍ଗାରେ ଗଲୁନି। ତ ସେପଟେ ଦେଖ, ସେପଟେ ଦେଖନ୍ତୁ, ଆମର ଯୋଉ ବିଲରେ ଲଗା ହେଇଥିଲା ସେଗୁଡ଼ା ଜହ୍ନି, କଖାରୁ। ତ ପାଣି ହେଇଯାଇଛି ନା ସବୁଆଡ଼େ। ତାକୁ ବାପା ଯାଇଥିଲେ ଆଣିବା ପାଇଁ, ସେଗୁଡ଼ାକ ଡଙ୍ଗାରେ ଏବେ ଆସିବ। ନା, ମୁଁ ଯିବିନି। ମୁଁ ଯାଇ କ'ଣ କରିବି ବାବା? କେତେ ପାଣି ହେଇଛି ଦେଖୁନୁ। ତ ସାଙ୍ଗମାନେ, ଏ ପର୍ଯ୍ୟନ୍ତ ପାଣି ପୁରା ଲାଗିଯାଏ ଗଛ ପର୍ଯ୍ୟନ୍ତ। ରାସ୍ତା ଦେଖନ୍ତୁ, ଆଉ କେତେ କେତେ ରାସ୍ତା କମ୍ ଅଛି। ତ ଲାଗିଯାଏ। ଏଇ ବର୍ଷ ଦେଖାଯାଉ, ପାଣି ତ ବଢ଼ୁଛି, କ'ଣ ହେଉଛି କ'ଣ ନାହିଁ, ଆଗକୁ ଆପଣଙ୍କୁ ଅପଡ଼େଟ୍ ଜଣେଇବି କେତେ ପାଣି ହେଲା କ'ଣ ନାହିଁ। ର କେମିତି ଅନଲୋଡ଼ କରୁଛନ୍ତି ହାଣ୍ଡିରେ, ପୁରା ଗୋଟେ ବଡ଼ ହାଣ୍ଡିରେ, ପୁରା ଫୁଲ୍ ହାଣ୍ଡି। ଜହ୍ନି ଯାହା ବି ହେଇଥିଲା ସେଗୁଡ଼ା ସବୁ ତୋଳିକି ନେଇ ଆସିଲେ, କାହିଁକିନା ଗଛ ନଷ୍ଟ ହେଇଯିବ। ତ ଯାହା ଛୋଟ ମୋଟ ଥିଲା ସବୁ ତାକ ତୋଳିକି ନେଇ ଆସିଲେ। ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେତେ ପାଣି ହେବ କ'ଣ ନ ହେବ, ସେଟା ତ କହିହେବନି। ତ ଯେତେବେଳେ ସେପଟେ ବନ୍ଧ ଦିଆ ହେଇନଥିଲା, ତ ଏଉଠୁ ସେ ପର୍ଯ୍ୟନ୍ତ ପୁରା ସମୁଦ୍ର ଭଳିଆ ପାଣି ଦେଖାଯାଏ। ତ ଏଇଟା ବି ବୁଡ଼ିଯିବ ଆଉ କିଛି ଦିନ ପରେ କି କିଛି ସମୟ ପରେ, ସେଟା ବି କହିହେଉନି। ଏଇ ଯେଉଁ ଗଛ ଗୁଡ଼ା ଦେଖିପାରୁଛନ୍ତି ସେଗୁଡ଼ାକ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଆପଣମାନଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ, କାଲିର ଭିଡ଼ିଓରେ କେତେ ପାଣି ହେଇଛି କ'ଣ ନାହିଁ କ'ଣ।
ସେଇ ପାଖରେ ମୋ ମାଛ।
କୋଉଠି ମାଛ ଅଛି?
ରୁହ।
କୋଉଠି କହିଲ?
କହୁଛି।
ନା, ଏଠି କ୍ରୋକୋଡାଇଲ୍ ବି ବହୁତ ଆମ ଏପଟରେ। ଏବେ କୁମ୍ଭୀର ମାନଙ୍କର ଆତଙ୍କ ଚାଲିଛି। ଡଙ୍ଗା ପୁଣି ଆସିବ, ଦେଖିବୁ ବାବା, ଦେଖ। ଆଗେ କଦଳୀ ଯୋଉ ଗଡ଼ରେ ଡଙ୍ଗା କରିକି ଆମେ ଏପଟ ସେପଟ ହଉଥିଲୁ ଯେତେବେଳେ ବନ୍ୟା ହଉଥିଲା ନାଳରେ। ନଈରେ ତ କେବେ ଯାଇନି, ନାଳରେ।
ବାପା କେନେ ଆସିଛନ୍ତି?
ଦେଖିଲି ତ।
ଭାସୁଛନ୍ତି।
ହୁଁ, ସେଟା କାତ ମାରୁଛନ୍ତି, ଯୋଉଟା ବଡ଼ ଯୋଉ ବାଡ଼ି ଭଳିଆ ଦେଖୁନୁ ବାବା, ବାଉଁଶ, ସେଟା କାତ। କାତ ମାରିଲେ ସେ ଡଙ୍ଗା ଭାସି ଭାସି ଆସିବ। ପୁରା ମଜା ଲାଗୁଛି ନା ବାବା? ତୁ ବସିବୁ ଥରେ ଡଙ୍ଗାରେ?
କାତ।
ହଁ।
ହଁ, ମାନେ ସେପଟୁ ମାରିଲେ ଇଆଡ଼କୁ, ଯଦି ପୁଣି ଏପଟୁ ମାରିବେ ତ ସେ ସିଆଡ଼କୁ ଭାସି ଭାସି ପଳେଇବ ଇଆଡ଼କୁ। ସେଇଥିପାଇଁ ସେପଟୁ ମାରିଲେ ପୁଣି ଆସିକି ଠିକ୍ ଜାଗାରେ ଲାଗିବ। ତ ଇଏ ଆସିଗଲା ଆମର କଖାରୁ, ଜହ୍ନି, ଯାହା ବି ସବୁ ଲାଗିଥିଲା। ହୁଁ, ଏଗୁଡ଼ା ସବୁ ଆମର ବାପା ଲଗାନ୍ତି। ବାପାଙ୍କର ପ୍ୟାସନ୍, ବାପା ଟିଚର ହେଲେ ବି ବାପାଙ୍କର ପ୍ୟାସନ୍ ହେଲା ଚାଷ। ତ ଆମର ବହୁତ ଜମି ବି ଅଛି, ତ ବାପା ଚାଷ ବି କରନ୍ତି। ତ ଦେଖନ୍ତୁ। ହଁ, କାତ। ହଁ, ବଢ଼ିଆ ଲାଗିଲାନି ବାବୁ? ତୁ ଯିବା, ଡଙ୍ଗାରେ ଯିବା ଥରେ। ତୁ ଯିବୁନୁ? ଆମେ ଥରେ ଏପଟ ସେପଟ ହୁଅନ୍ତେ, ବଢ଼ିଆ ଲାଗନ୍ତା।
ଆମେ ସେଗୁଡ଼ା।
ଧାଅ ଧାଅ, ମୁଁ ଯାଉଛି ନେଇକି ଆସେ ବାପାଙ୍କର। ଧ। ତୁ ଆଣିପାରିବୁନି, ତୁ ମୋବାଇଲ ଧ।
ମୁଁ ଯିବି ଆଣିବି।
ତୁ ଆଣିପାରିବୁନୁ।
କେତେ ଉଞ୍ଚା।
ହୁଁ।
ମାମା, ମୁଁ ତ ଖାଲି ସେଇଠି ଯାଇ ମାଛ କଣ୍ଟା ଧରି ପଳେଇ ଆସିବି, କଣ୍ଟା। ମାମା, ଖାଲି ଯାଇକି ସେଇଠି ମାଛ ଧରି ପଳେଇ ଆସିବି।
ହଁ, ହଉ, ଦେଖ ମାଛ।
ଯାଅ।
ର, ମୁଁ ଆଣିପାରିବିନି ଟିକେ। ଚାଲୁ, ଆ ଆ ଆ ଆ ଆ, ଦେଖିବା କେତେ ପାଣି ହେଇଯାଏ ଦେଖିବା। ଆଜ୍ଞା, କ'ଣ ହେଇଛି?
ଆମ ଜହ୍ନି ଭିତରୁ ହେଇଯାଇଛି।
ଜହ୍ନି ଭିତରକୁ ହେଇଯାଇଛି। ହଉ ଦେଖିବା, ଚାଲ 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 ଯିବା ଦେଖ। ତ ସାଙ୍ଗମାନେ, ଆଜି ବନ୍ୟା ଜଳର ସେକେଣ୍ଡ ଦିନ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ପାଣି ହେଇଛି। କାଲି ଯେତିକି ପାଣି ଥିଲା ବଢ଼ିଛି ନା କମିଛି, ଚାଲନ୍ତୁ ମୋ ସହିତ ଦେଖିବେ। ଆ ବାବା, ଆ ଦେଖିବା। ହଇ, ସେଠୁ ଅନଉଛୁ। ଆଜ୍ଞା।
ଅଳ୍ପ ପାଣି।
ହଁ, ଚାଲ ଦେଖ, ଅଳ୍ପ ହେଇଯାଇଛି ପାଣି, କମିଯାଇଛି। ପାଣି କମିଯାଇଛି। ହଁ, ଯାଉଛ ମାମା, ଯାଉଛୁ ମାମା, ପାଣି ଦେଖିଲୁ। ଇଏ କଣ ଶାନ୍ତ ସରଳ ଭଦ୍ର ପିଲାଟି। ଏଇ ଭଦ୍ର।
ମୋ ମାମା କହିଛି ଡୁବୁ କରିବୁ, ମୁଁ କରୁନି। ମୁଁ ନାଳରେ ଡୁବୁ କରିବୁ।
ହଁ, ଚାଲ ଦେଖିବା, ଦେଖିବା କେତେ ପାଣି ହେଇଛି, ଚାଲ। ର ର ବାବା, ଦେଖିବା ଦେଖିବା। ପାଣି ବହୁତ ହେଇଯାଇଛି। କାଲି କଣ ଏଗୁଡ଼ା ବୁଡ଼ିଥିଲା? ହଁ, ଆହୁରି ପାଣି ହେଇଯାଇବା। ଡୁବୁ ଏତ ଏଉଠୁ ପକଉନୁ, ଏଉଠୁ ପକା, ଏଉଠୁ ପକା। ସେ ତଳକୁ ଯିବୁନି, ତଳକୁ ଯିବୁନି, ତଳକୁ ନାହିଁ। ସେଉଠୁ ପକା, ସେଉଠୁ ପକା, ପକା। ଦେଖିବା ତୁ ବେଶୀ ବାଟ କରିପାରୁଛୁ କି ନାହିଁ ଦେଖିବା, ପକା। ବାବାରେ, ଏତେ ବାଟ ପକେଇ ପାରୁଛୁ, ଭେରି ଗୁଡ୍। ନା, ସେଠି ଥାଉ, ସେଠି ଥାଉ। ସେ ଏଠି ପକା। ସେଠି ବା ଅନେଇଲୁ, ସେ ଅନେଇବ କୋଉଠି କହିଲୁ? ଯୋଉ ଆ ଉପରେ ଠିଆ ହେଇକି। ଏଇଠି ଠିଆ, ଏଇଠି, ଏଇଠି ଠିଆ ହ, ଏଇଠି ସେଇଠୁ ପକା। ହେଲା, କେତେ ଜୋର ସୁଅ ଦଉଛି ନୁହଁ? ସେପଟେ ବହୁତ ସୁଅ ଦଉଛି ନା? ହଁ, ବହୁତ ବାଟ। ବାବାରେ, ଏତେ ବାଟ ଡୁବୁ ହେଇଯାଉଛି। ବାବା, ଚାଲ ଚାଲ, ଆମେ ପାଣି, ଚାଲ ଚାଲ। ହେ ସାନ ବାଡେଇବେ, ଚାଲ ପଳେଇ ଚାଲ, ପଳେଇ ଚାଲ। ତ ହଁ, ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲି ପାଣି ଦେଖିକି। ଆଜି ଯେହେତୁ ସଂକ୍ରାନ୍ତି, ତ ଚାଲନ୍ତୁ ଆଗେ ଖାଇଦେବା, ଆଉ ରାତି ହେଲେ ଖିଆ ହେବନି। ତ ଖାଇଦେବା। ସନ୍ଧ୍ୟାବେଳେ ପୁଅ ପାଇଁ କିଛି ନା କିଛି କ'ଣ ବନେଇବି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି କି ନାହିଁ ଜାଣିପାରୁନି, କାହିଁକିନା ମୋ ଟ୍ରାଇପଡ଼ଟା ଆକ୍ଚୁଆଲି ଖରାପ ହେଇଯାଇଛି, ସେଇଥିପାଇଁ କୌଣସି ଭିଡ଼ିଓ ଆପଣମାନଙ୍କ ସହିତ ପୋଷ୍ଟ କରିପାରୁନି। ତ ଚାଲନ୍ତୁ ଯିବା, କ'ଣ କରୁଛନ୍ତି ବୋଉ ହେରିକା କ'ଣ ନାହିଁ ଦେଖି।